ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ସମ୍ବଲପୁରରେ ବଡ଼ ଅଘଟଣ। ସହରର ପଟ୍ଟନାୟକପଡ଼ା ଛକ ନିକଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁର୍ଘଟଣା। ବିସ୍ଫୋରଣରେ ଜଳିଗଲା ଘର। କାବୁ କଲେ ଅଗ୍ନିଶମ ଟିମ୍। ଘର ଲୋକେ ତୁରନ୍ତ ବାହାରି ଆସିବାରୁ ଟଳିଗଲା ବଡ଼ ଅଘଟଣ। ବିଦ୍ୟୁତ୍ ସର୍ଟ ସର୍କିଟ୍ରୁ ନିଆଁ ବାହାରି ସିଲିଣ୍ଡର ଫାଟିଥିବା ସୂଚନା। କ୍ୟାବିନେଟ୍ ବୈଠକରେ ଚାରି ବିଭାଗର ପାଞ୍ଚ ପ୍ରସ୍ତାବକୁ ମଞ୍ଜୁରୀ। ଆଗାମୀ 10 ବର୍ଷ ପାଇଁ ରାଜ୍ୟରେ ଚାଲିବ 200ଟି ଇ ବସ୍। ଆହାର ଯୋଜନା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ନିଜେ ବହନ କରିବେ। 5 ବର୍ଷ ପାଇଁ 512 କୋଟି ଟଙ୍କା ବ୍ୟୟବରାଦ। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ ମଞ୍ଜୁରୀ। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ। ବାତ୍ୟା ମୁକାବିଲା ପାଇଁ ସଜାଗ ସରକାର। ସମ୍ବଲପୁରରେ ମିଛ ଚାକିରି ନାଁରେ ବଡ଼ ଠକେଇ। ଦୁଇ ଅଭିଯୁକ୍ତଙ୍କ ପରେ ଏଜେଣ୍ଟକୁ ବାନ୍ଧିଲା ପୋଲିସ। ବରଗଡ଼ରେ ପୋଲିସର ଧରପଗଡ଼। ଭଟଲି ଓ ଭେଡେନରୁ ଆଉ 6 ଗିରଫ। ଥାନାକୁ ଆସି ଟଙ୍କା ଫେରସ୍ତ ଦାବି କଲେ ଠକେଇର ଶିକାର ବ୍ୟକ୍ତି। ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ ଉଠିଲା ପ୍ରଶ୍ନ। ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆରେ ଟିମ୍ ଇଣ୍ଡିଆର ଦମଦାର ବିଜୟ। ସିଡନୀରେ ହିଟମ୍ୟାନଙ୍କ ହିଟ୍ ଶୋ। ସେପଟେ ଫର୍ମକୁ ଫେରିଲେ କିଙ୍ଗ କୋହଲି। ମ୍ୟାଚ୍ ପରେ ରୋହିତ କହିଲେ, ଏସ୍ସିଜିରେ ଖେଳିବାକୁ ସବୁବେଳେ ଭଲ ପାଏ। ଖବର, ସମ୍ବଲପୁରରେ ଗ୍ୟାସ୍ ସିଲିଣ୍ଡର ଫାଟି ଜଳିଗଲା ଘର। ସହରର ପଟ୍ଟନାୟକପଡ଼ା ଛକ ନିକଟରେ ଏକ ଘରେ ହଠାତ୍ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ବ୍ୟାପି ଯାଇଥିଲା। ନିଆଁର ପ୍ରଖର ଏତେ ଅଧିକ ଥିଲା ଯେ ନିଆଁକୁ ଆୟତ୍ତ କରିବା ମୁସ୍କିଲ ହୋଇପଡ଼ିଥିଲା। ସେପଟେ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚି ବହୁ ମୁସ୍କିଲରେ ନିଆଁକୁ ଆୟତ୍ତ କରିଛନ୍ତି। ଘରେ ନିଆଁ ଲାଗିବା ସମୟରେ ପରିବାରର ଅନେକ ଲୋକ ଘରେ ଥିଲେ ଓ ନିଆଁକୁ ଦେଖି ବାହାରକୁ ବାହାରି ଯିବାରୁ ଏକ ବଡ଼ ଅଘଟଣ ଟଳିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ପ୍ରଥମେ ନିଆଁ ଲାଗିଥିଲା ଏବଂ ପରେ ଗ୍ୟାସ୍ ସିଲିଣ୍ଡର ଫାଟିଥିବା ଅଗ୍ନିଶମ ବାହିନୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଚାରି ବିଭାଗର ପାଞ୍ଚ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଆଗାମୀ 10 ବର୍ଷ ପାଇଁ 200ଟି ଇ ବସ୍ ରାଜ୍ୟରେ ଚାଲିବ। ପ୍ରଥମ କରି ଅନୁଗୁଳ, ଝାରସୁଗୁଡ଼ା, କେନ୍ଦୁଝର ଓ ବାରିପଦାରେ 25 ଲେଖାଏଁ ଇ ବସ୍ ଚାଲିବ। ବ୍ରହ୍ମପୁର ଓ ସମ୍ବଲପୁରରେ 50 ବସ୍ ଚାଲିବ। ଏଥିପାଇଁ 952.56 କୋଟି ଟଙ୍କା ଖର୍ଚ୍ଚ ହେବ। ଆହାର ଯୋଜନା ପାଇଁ ଖର୍ଚ୍ଚ ରାଜ୍ୟ ସରକାର ନିଜେ ବହନ କରିବେ। 5 ବର୍ଷ ପାଇଁ 512 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଏହାସହ ପ୍ରାଣୀ ସମ୍ପଦ ସମୃଦ୍ଧି ଯୋଜନା ଅନ୍ତର୍ଗତ କ୍ଷୁଦ୍ର ପାଣି ଉନ୍ନୟନ ଉପଯୋଜନାକୁ ବି ମଞ୍ଜୁରୀ ମିଳିଛି। ଆସନ୍ତା 4 ବର୍ଷ ପାଇଁ 294.36 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଏହି ଯୋଜନା ଦ୍ୱାରା 23,735 କୃଷକ ଉପକୃତ ହେବେ। ବିମାନ ଚଳାଚଳ କ୍ଷେତ୍ର ପାଇଁ ଭିତ୍ତିଭୂମି ବିକାଶ ଓ ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ 4.182 କୋଟି ଟଙ୍କା। ବିମାନ ସଂଯୋଗ, ରକ୍ଷଣାବେକ୍ଷଣ, ମରାମତି, କାର୍ଗୋ ଏବଂ ଲଜିଷ୍ଟିକ୍ ବିକାଶ, ନୂଆ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ସାମିଲ। ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 1523.98 କୋଟି ଟଙ୍କା। ପୁଣି ଥରେ ଡରାଇଛି ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ସାମୁଦ୍ରିକ ଝଡ଼। ସମୁଦ୍ର ଭିତରେ ବଳ ଗୋଟାଇ ଆଗକୁ ବଢୁଥିବା ଅବପାତର ଗତିପଥକୁ ନେଇ ଆଇଏମ୍ଡିର ଆକଳନ ମନରେ ଛନକା ସୃଷ୍ଟି କରିଛି। ଓଡ଼ିଶାରେ ଯଦିଓ ସିଧାସଳଖ ମାଡ଼ ହେବନି ବୋଲି ଆଇଏମ୍ଡି ଆକଳନ କରିଛି, ତଥାପି ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ଏକଥା ପ୍ରାୟତଃ ସ୍ପଷ୍ଟ ହୋଇଛି। ଭୀଷଣ ବାତ୍ୟା ଅବସ୍ଥାରେ 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଧ୍ୟରେ କାକିନଡ଼ା ନିକଟରେ ସ୍ଥଳଭାଗ ଅତିକ୍ରମ କରିବ। ଏ ସମୟରେ ପବନର ବେଗ 90ରୁ 100 କିଲୋମିଟର ବହିବ। ଝଟକା ପବନର ବେଗ ସର୍ବାଧିକ 110 କିଲୋମିଟର ହୋଇପାରେ। ସେପରି ଅନ୍ୟ ପାଣିପାଗ ସଂସ୍ଥାର ଆକଳନ ବି ଭୟ ବଢ଼ାଇଛି। ଜିଏଫ୍ଏକ୍ସର ପୂର୍ବାନୁମାନ ଅନୁସାରେ 28ରୁ 29 ମଧ୍ୟରେ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ନିକଟରେ ସ୍ଥଳଭାଗ ଛୁଇଁଲେ ବି ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ ଏହାର କ୍ଷେତ୍ର ଲମ୍ବିବ। ତେବେ ଆସନ୍ତାକାଲି ବାତ୍ୟାର ଗତିପଥ ସ୍ପଷ୍ଟ ହୋଇଯିବ। 28 ଓ 29 ତାରିଖରେ ଦକ୍ଷିଣ ଓଡ଼ିଶାକୁ ରେଡ୍ ଆଲର୍ଟ। ପବନକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଓଡ଼ିଶାରେ ସର୍ବାଧିକ ପବନ 60ରୁ 70 ଏବଂ ଝଟକା ପବନ 80 ଯାଏ ରହିବ। ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାକୁ ସର୍ବାଧିକ ପବନ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। 27ରୁ ଆରମ୍ଭ ହେବ ବର୍ଷା। 28 ଓ 29ରେ ବର୍ଷା ସହ ପବନ ବହିବ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ରହିବ ସର୍ବାଧିକ ପବନର ପ୍ରଭାବ। 30ରେ ବି ହାଲୁକା ବର୍ଷା। 26 ଓ 30 ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ସମସ୍ତ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ବର୍ତ୍ତମାନ ଗୋପାଳପୁରଠାରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 1040 କିଲୋମିଟର ଦୂରରେ ସମ୍ଭାବ୍ୟ ବାତ୍ୟା ରହିଛି। ସ୍ଥଳଭାଗ ଛୁଇଁବା ବେଳେ ଏହା ଭୀଷଣ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ମୋନ୍ଥାକୁ ନେଇ ସମୁଦ୍ର ଉପକୂଳବାସୀଙ୍କୁ ମାଇକ୍ ଯୋଗେ ସତର୍କତା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମତ୍ସ୍ୟ ବିଭାଗ ପକ୍ଷରୁ ପଶ୍ଚିମବଙ୍ଗ ଦୀଘା ନିକଟ ଉଦୟପୁରଠାରୁ ତାଳସାରୀ, ବିଚିତ୍ରପୁର ଓ କୀର୍ତ୍ତନୀୟ ସମୁଦ୍ର ମୁହାଣ ପର୍ଯ୍ୟନ୍ତ ସମସ୍ତ ମତ୍ସ୍ୟଜୀବୀଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଜାଗ ରହିବା ପାଇଁ ସତର୍କ କରାଯାଉଛି।
ଏହା ସହ ଆସନ୍ତା 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ବାଲେଶ୍ୱରରେ ପ୍ରବଳ ବର୍ଷା ଆଶଙ୍କା ଥିବାରୁ ସମୁଦ୍ର ଉପକୂଳବର୍ତ୍ତୀ ଓ ତଳିଆ ଅଞ୍ଚଳବାସୀଙ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ, ତେଣୁ ମତ୍ସ୍ୟଜୀବୀ ସେମାନଙ୍କ ଡଙ୍ଗା ଏବଂ ଜାଲ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କୁହାଯାଇଛି। ପାଠପଢ଼ା ସମୟରେ ନିଘୋଡ଼ ନିଦରେ ଶୋଇଛନ୍ତି ଶିକ୍ଷକ। ବିଦ୍ୟାଳୟରେ ଶିକ୍ଷାଦାନ ବେଳେ ନିଦ୍ରା ଗଲେ ଶିକ୍ଷକ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅମେଡା ପଞ୍ଚାୟତର କିନ୍ତେସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଏପରି ଅଭାବନୀୟ ଦୃଶ୍ୟ ସାମ୍ନାକୁ ଆସିଛି। ଶିକ୍ଷକ ଜଣକ ଶୋଇଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି କିଶୋର କୁମାର କହିଛନ୍ତି। ଥାନାଠୁ ମାତ୍ର 100 ମିଟର ଦୂରରେ ଚୋରି। ଗତକାଲି ବିଳମ୍ବିତ ରାତିରେ କଟକ ଜିଲ୍ଲା ସାଲେପୁର ଥାନା ନିକଟ ଲୁଣହାର ଗାଁ ଫ୍ରେଣ୍ଡସ୍ କଲୋନୀରେ ଘଟିଛି ଘଟଣା। କଲୋନୀର 5 ଜଣଙ୍କ ଘରୁ ହୋଇଛି ସିରିଜ ଲୁଟ୍। ଥାନାର ଏତେ ପାଖରେ ଏଭଳି ଚୋରି ଘଟଣାକୁ ନେଇ ଚିନ୍ତାରେ ଲୋକେ। ଠିକ୍ ଭାବରେ ନାଇଟ୍ ପାଟ୍ରୋଲିଂ ହେଉନଥିବାରୁ ଏଭଳି ଚୋରି ବଢୁଥିବା ଲୋକେ ଅଭିଯୋଗ ଆଣିଛନ୍ତି। ଛତ୍ରପୁର ମାର୍କେଟରେ ଥିବା ଏକ ସୁନା ଦୋକାନରୁ ଚୋରି ବେଳେ ଧରାପଡ଼ିଲେ ମହିଳା ଚୋର। ଦୋକାନୀ ଓ ସ୍ଥାନୀୟ ଲୋକେ ଚୋରକୁ ଧରି ପୋଲିସର ଜିମା ଦେଲେ। ସୂଚନା ମୁତାବକ, ଛତ୍ରପୁର ମାର୍କେଟରେ ଥିବା ମହାପାତ୍ର ଜୁଏଲର୍ସକୁ ସୁନା କିଣିବାକୁ ଆସି ମହିଳା ଜଣକ ଚୋରି କରୁଥିବା ବେଳେ ଧରାପଡ଼ିଥିଲେ। ମହିଳା ଜଣକ ଗଞ୍ଜାମ ଥାନା ଅନ୍ତର୍ଗତ କଲ୍ୟାଣପୁର ଗାଁର ହୋଇଥିବା ସୂଚନା ମିଳିଛି। ଟ୍ରକ୍ ମାଲିକ ସଂଘରେ ବ୍ୟାପକ ଦୁର୍ନୀତି ଅଭିଯୋଗ। 15 ଦିନରେ ପହଞ୍ଚିଲା ଦୁର୍ନୀତି ବିରୋଧରେ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଧାରଣା। ଘଟଣାର ସମାଧାନ ହୋଇପାରୁନଥିବାରୁ ମାଲ ପରିବହନ ବନ୍ଦ କଲେ ଧାରଣାରତ ମାଲିକ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘ ପାରାଦୀପର ଏକ ବୃହତ୍ ସଂଘ। ଏହି ସଂଘରେ 600ରୁ ଉର୍ଦ୍ଧ୍ୱ ମାଲିକମାନେ ସଭ୍ୟ ଥିବାବେଳେ ଗାଡ଼ିର ସଂଖ୍ୟା 2200 ରହିଛି। ତେବେ ସଂଘରେ ଦୁର୍ନୀତି ଅଭିଯୋଗରେ କିଛି ଗାଡ଼ି ମାଲିକମାନେ ସଂଘ ପରିସରରେ ଧାରଣା ଦେଇଛନ୍ତି। ଯେ ପର୍ଯ୍ୟନ୍ତ ସଂଘର କର୍ମକର୍ତ୍ତା ଏବଂ ଧାରଣାରତ ମାଲିକଙ୍କ ମଧ୍ୟରେ ଆଲୋଚନା ନ ହୋଇଛି, ସେ ପର୍ଯ୍ୟନ୍ତ ମାଲ ପରିବହନ ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ସାଂସଦଙ୍କ ହସ୍ତକ୍ଷେପ ଲୋଡ଼ିବା ସହିତ ସାଧାରଣ ସଭା ପାଇଁ ଅନୁମତି ଦିଆଯାଉ ବୋଲି ପ୍ରଶାସନକୁ ଅନୁରୋଧ କରିଛନ୍ତି ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ପୁଣି ଖରସ୍ରୋତା ନଦୀରେ କୁମ୍ଭୀର ଆତଙ୍କ, ଭୟଭୀତ ନଈକୂଳିଆ ଲୋକେ। କିଛିଦିନ ତଳେ ଯାଜପୁରର ବିଞ୍ଝାରପୁର ଥାନା ଅଞ୍ଚଳରେ ଖରସ୍ରୋତା ନଦୀରେ ଜଣେ ବୃଦ୍ଧାଙ୍କୁ କୁମ୍ଭୀର ଟାଣି ନେଇଥିଲା। ଏହି ଭୟ ନ ଯାଉଣୁ ଆଜି ପୁଣି ଖରସ୍ରୋତା ନଦୀରେ କୁମ୍ଭୀର ଦେଖିଛନ୍ତି ବିଞ୍ଝାରପୁର ଥାନା କଲ୍ୟାଣପୁର ପଞ୍ଚାୟତ ଅଞ୍ଚଳର ଲୋକେ। କୁମ୍ଭୀରକୁ ଦେଖି ଭୟଭୀତ ଲୋକେ। ତୁରନ୍ତ କୁମ୍ଭୀରକୁ ଧରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଗାଁ ଲୋକେ। ଗଛ ଉପରେ ମଞ୍ଚା ବନ୍ଧାଯାଇଛି। ମଞ୍ଚା ଉପରେ ଉଜାଗର ରହି ଚାଷୀ ତାର ଚାଷକୁ ଜଗୁଛି। ରାତି ହେଲା ମାତ୍ରେ ଗାଁକୁ ମାଡ଼ି ଆସୁଛନ୍ତି ହାତୀପଲ। ହାତୀ ଉତ୍ପାତରୁ ଚାଷକୁ ସୁରକ୍ଷା ଦେବାକୁ ମଞ୍ଚାର ସାହାରା ନେଇଛି ଚାଷୀ। ରାତି ହେଲା ମାତ୍ରେ ଚାଷୀ ମଞ୍ଚାରେ ଶୋଇ ହାତୀର ଗତିବିଧିକୁ ଲକ୍ଷ୍ୟ କରିବା ସହିତ ହାତୀ ବିଲବାଡ଼ି କିମ୍ବା ଗାଁ ମୁହାଁ ହେଲେ ଗାଁର ଅନ୍ୟ ଲୋକଙ୍କୁ ମଞ୍ଚାରୁ ସୂଚନା ମିଳୁଛି। ଏହାପରେ ଗାଁ ଲୋକ ଏକାଠି ହୋଇ ହାତୀ ଘଉଡ଼ାଇ ଚାଷକୁ ହାତୀ କବଳରୁ ରକ୍ଷା କରୁଛନ୍ତି। ଚମ୍ପୁଆ ରେଞ୍ଜ ବାଲିବନ୍ଧ ହାତୀଦରି ଗାଁରେ ହାତୀ ଯୋଗୁଁ ଚାଷୀର ଚିନ୍ତା ବଢ଼ି ବଢ଼ି ଚାଲିଛି। ବଣ ପାହାଡ଼ ଘେରା ଗାଁ ଯୋଗୁଁ ବର୍ଷ ସାରା ରହିଛି ହାତୀ ଉପଦ୍ରବ। ରାତି ହେଲା ମାତ୍ରେ ହାତୀ ଗାଁ ମୁହାଁ ହୋଇ ଚାଷ ଉଜାଡ଼ିବାରେ ଲାଗିଛନ୍ତି। ଏନେଇ ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ନାହିଁ, ଯାହାଫଳରେ ମଞ୍ଚା ବାନ୍ଧି ଫସଲକୁ ସୁରକ୍ଷା ଦେଉଛି ଚାଷୀ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ବସ୍ରେ ନିଆଁ ଲାଗି 20 ଜଣଙ୍କର ମୃତ୍ୟୁ ଘଟଣାର ତଦନ୍ତ ଜାରି ରହିଛି। ଦୁର୍ଘଟଣା ପାଇଁ କେହି କେହି ବସ୍ ଡ୍ରାଇଭରର ବେପରୁଆ ଚାଳନାକୁ ଦାୟୀ କରୁଥିବା ବେଳେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ବସ୍ ପେଟ୍ରୋଲ ଟାଙ୍କିରେ ଏକ ବାଇକ୍ ଧକ୍କା ହେବା ଫଳରେ ଦୁର୍ଘଟଣା ହୋଇଥିଲା। ବସ୍ରେ ନିଆଁ ଲାଗି ଯାଇଥିଲା। ଏହା ପୂର୍ବରୁ ବାଇକ୍ ଡ୍ରାଇଭର ତେଲ ପକାଇବା ପାଇଁ ଏକ ପେଟ୍ରୋଲ ପମ୍ପକୁ ଆସି କାହାକୁ ପାଇନଥିବା ଭିଡିଓ ସାମ୍ନାକୁ ଆସିଛି। ତା ଗତିବିଧିକୁ ନେଇ ମଧ୍ୟ ସୃଷ୍ଟି ହୋଇଛି ସନ୍ଦେହ। ସେ ନିଶାଗ୍ରସ୍ତ ଭଳି ବାଇକ୍ ସମ୍ଭାଳି ପାରୁନଥିବା ଭିଡିଓରେ ଦେଖିବାକୁ ମିଳିଛି। ସେ ନିଶାଗ୍ରସ୍ତ ଥିଲା କି ନାହିଁ, ସେ ନେଇ ଜାରି ରହିଛି ତଦନ୍ତ। ଏହାଛଡ଼ା ବସ୍ରେ ପ୍ରାୟ 400 ମୋବାଇଲ ଫୋନ୍ ବାଙ୍ଗାଲୋରକୁ ନିଆଯାଉଥିଲା। ବାଇକ୍ ସହ ବସ୍ ଧକ୍କା ପରେ ନିଆଁ ଲାଗିଥିଲା ଓ ମୋବାଇଲ ବ୍ୟାଟେରୀଗୁଡ଼ିକ ଫାଟି ନିଆଁ ଅଧିକ ବ୍ୟାପି ଯାଇଥିଲା। ତେବେ ପ୍ରକୃତ କାରଣ ଜାଣିବା ପାଇଁ ଉଚ୍ଚସ୍ତରୀୟ ଟିମ୍ ଘଟଣାର ତଦନ୍ତ କରୁଛି। ଏବେ ବି କୋମାରେ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟରେ ବିଶେଷ ସୁଧାର ଆସୁନି। ତେବେ 23 ଅକ୍ଟୋବରରେ କରାଯାଇଥିବା ଏମ୍ଆର୍ଆଇ ବ୍ରେନ୍ ସ୍କାନ୍ରେ ମଧ୍ୟ କୌଣସି ସ୍ପଷ୍ଟ ସୁଧାର ଦେଖାଯାଇ ନାହିଁ। ଡାକ୍ତରମାନେ ଅଭିଜିତଙ୍କୁ ଭେଣ୍ଟିଲେଟରରେ ସହାୟତା ଠାରୁ ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏମ୍ସ ପକ୍ଷରୁ ଦିଆଯାଇଥିବା ତଥ୍ୟ ଅନୁଯାୟୀ ବର୍ତ୍ତମାନ ସେ ସ୍ପଣ୍ଟାନିୟସ୍ ମୋଡ୍ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି ଏବଂ ତାଙ୍କ ଭାଇଟାଲ୍ସ ସ୍ଥିର ଅଛି। ତଥାପି ତାଙ୍କର ସ୍ନାୟୁଜନିତ ସମସ୍ୟାରେ କୌଣସି ସୁଧାର ହୋଇନାହିଁ ଓ ସେ କୋମା ତଥା ଅବଚେତନ ଅବସ୍ଥାରେ ଅଛନ୍ତି। ରାଜଧାନୀ ଦିଲ୍ଲୀରେ ସବୁଠାରୁ ବଡ଼ ସାଇବର ଠକେଇ ମାମଲାରେ 5 ଗିରଫ। ଡିଜିଟାଲ ଆରେଷ୍ଟ କରି ଲୁଟି ନେଇଛନ୍ତି ପ୍ରାୟ 23 କୋଟି ଟଙ୍କା। ଅବସରପ୍ରାପ୍ତ ବ୍ୟାଙ୍କ ଅଫିସରଙ୍କୁ ଲଗାଇଲେ ଚୂନ। ଦକ୍ଷିଣ ଦିଲ୍ଲୀ ଗୁଲମୋହର ପାର୍କ ଅଞ୍ଚଳର ଜଣେ ଅବସରପ୍ରାପ୍ତ ବ୍ୟାଙ୍କରଙ୍କଠାରୁ ସାଇବର ଅପରାଧୀମାନେ ପ୍ରାୟ 23 କୋଟି ଟଙ୍କା ଲୁଟି ନେଇଛନ୍ତି। 6 ସପ୍ତାହ ଧରି ଅବସରପ୍ରାପ୍ତ ବ୍ୟାଙ୍କରଙ୍କୁ ବନ୍ଦୀ ରଖିଥିଲେ ସାଇବର ଅପରାଧୀ। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ଅଶୋକ, ମୋହିତ, ଅମିତ, ସମରଜିତ ଏବଂ କନକପାଲ। ସମସ୍ତ ଅପରାଧୀଙ୍କୁ ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡରୁ ଗିରଫ କରାଯାଇଛି। ଏମାନଙ୍କ ମଧ୍ୟରୁ 3 ଜଣ ବ୍ୟାଙ୍କ ଆକାଉଣ୍ଟଧାରୀ ହୋଇଥିବା ବେଳେ ଜଣେ ମଧ୍ୟସ୍ଥି ଏବଂ ଜଣେ ଏନ୍ଜିଓ ଅପରେଟର।
ଏହା ଦିଲ୍ଲୀର ସବୁଠାରୁ ବଡ଼ ଡିଜିଟାଲ ଗିରଫ ମାମଲା ବୋଲି ପୋଲିସ କହିଛି। ଏ ମାମଲା କମ୍ବୋଡିଆରେ ଅବସ୍ଥିତ ଚୀନ ସାଇବର ଅପରାଧୀଙ୍କ ସହ ଜଡ଼ିତ। ମାମଲାରେ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ 2500 ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହି ଗ୍ୟାଙ୍ଗ ଦକ୍ଷିଣ ପୂର୍ବ ଏସିଆରୁ କାମ କରୁଥିବା ବେଳେ ଭାରତରେ ଏଜେଣ୍ଟମାନଙ୍କ ମାଧ୍ୟମରେ ଅପରାଧ ଘଟାଏ ବୋଲି ଜଣାପଡ଼ିଛି। ସାଇବର ଅପରାଧୀମାନେ ବ୍ୟାଙ୍କ ଆକାଉଣ୍ଟ ଏବଂ ଏନଜିଓ ନେଟୱାର୍କ ମାଧ୍ୟମରେ ବିଦେଶକୁ ଟଙ୍କା ଟ୍ରାନ୍ସଫର କରନ୍ତି ବୋଲି ସୂଚନା ଦେଇଛି ପୋଲିସ। ବରିଷ୍ଠ ବଲିଉଡ ଅଭିନେତା ସତୀଶ ଶାହାଙ୍କର ପରଲୋକ। କିଡନୀ ଜନିତ ସମସ୍ୟାରୁ 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଛି। ବହୁ ବଲିଉଡ ଫିଲ୍ମରେ ନିଜ ଅଭିନୟର ଯାଦୁ ଦେଖାଇଛନ୍ତି ସତୀଶ। କହୋ ନା ପ୍ୟାର ହେ, କଲ ହୋ ନା ହୋ, ଫନା ଭଳି ଫିଲ୍ମରେ ତାଙ୍କର ଅଭିନୟ ବେଶ ଚମତ୍କାର ରହିଥିଲା। ତାଙ୍କର ଶେଷ ବଲିଉଡ ଫିଲ୍ମ ଥିଲା ହମଶକଲ। ଖାଲି ଫିଲ୍ମ କାହିଁକି, ସିରିଏଲରେ ବି ଖୁବ୍ ଦର୍ଶକୀୟ ଆଦୃତି ପାଇଥିଲେ ସେ। ଗୁଜରାଟର କଚ୍ଛ ଅଞ୍ଚଳରୁ ଆସି ମୁମ୍ବାଇର ମାୟାନଗରୀରେ ନିଜ ପାଇଁ ଏକ ସ୍ଥାନ ତିଆରି କରିବାରେ ସେ ସଫଳ ହୋଇଥିଲେ। ବିଶେଷ କରି କମେଡି ରୋଲରେ ସତୀଶଙ୍କର ଟାଇମିଂକୁ ଲୋକେ ବେଶ ପସନ୍ଦ କରୁଥିଲେ। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।